ତମେ ଏ ବାହାଘରେ ଖୁସି ନା? I mean, ତମେ ଇଚ୍ଛାପୂରିତରେ ବାହା ହଉନ ତ? କେହି ପ୍ରେସର ପକାଉନାହାନ୍ତି ନା ତମ ଉପରେ? କ'ଣ ହେଲା, କିଛି କହିଲନି ଯେ? ତମେ ଏ ବାହାଘରେ ଖୁସି ଅଛ ତ? ମାନେ ତମେ ନିଜ ଇଚ୍ଛାରେ ବାହା ହଉଛ ତ?
ସାଇ, ପଲ୍ଲବୀ, କୁଆଡ଼େ ମାଡ଼ି ଯାଉଛ?
ବିଷ୍ଣୁ, ଯଦି ବନ୍ଧୁକ ଉଠେଇବାକୁ ପଡ଼େ ସବୁ ବ୍ୟବସ୍ଥା କରିଛୁ ତ?
ହଁ ବାବା, ଆମ ଲୋକମାନେ ରେଡ଼ି ଅଛନ୍ତି। ସେମାନେ ଛଦ୍ମବେଶରେ ଚାରିଆଡ଼େ ଜଗିଛନ୍ତି।
ବଢ଼ିଆ ବ୍ୟବସ୍ଥା କରିଛୁ, ମୁଁ ଖୁସି ବାବା। ଚାଲ।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ,
ଓ ସୈୟାରେ ସୈୟାରେ, ଓ ସୈୟାରେ।
ଧର, ଆସ ଆସ ଚକ୍ରଧର, ମୁଁ ତମକୁ ଆଉ ତମ ପରିବାରକୁ ମୋର ପୁରା ପରିବାର ତରଫରୁ ସ୍ୱାଗତ ଜଣାଉଛି। ଆସ ଆସ।
ଭାଇ, ମତେ ଲାଗୁଛି ଆମ ସନ୍ଦେହ ସତ।
ଟିକେ ଲଗାରେ
ଦାଗ ଥରେ ଲାଗିଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା, ଜୀବନରେ ଧୀରେ ଧୀରେ। ଓ ସୈୟା ରେ ସୈୟା ରେ, ଓ ସୈୟା ରେ ସୈୟା ରେ।
ଓ ସୈୟା ରେ ସୈୟା ରେ, ଓ ସୈୟା ରେ ସୈୟା ରେ।
ମୋ ସାମ୍ନାରେ ସାଇ, ତାଙ୍କୁ ମୁଁ ସାହାଯ୍ୟ ବି ମାଗିପାରିବିନି କି ଓଢ଼ଣା ଟେକି ମୁଁ ତାଙ୍କୁ କହି ବି ପାରିବିନି ମୁଁ ଏଇଠି ଅଛି ବୋଲି। କାହିଁକି ନା ଦେବିକା ରାଣୀ ଭଲ ମାଙ୍କୁ ଆଉ ମୋ ସାଙ୍ଗମାନଙ୍କୁ ଅଟକେଇ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଆରେ ବାह,
ବହୁତ ବହୁତ ଧନ୍ୟବାଦ। ତାହେଲେ ଆମେ ଆସୁଛୁ, ଧନ୍ୟବାଦ।
କାମିନୀ, ଗୋସେଇଙ୍କ କହିବା ଅନୁସାରେ ଏବେ ପୁଅ ଝିଅଙ୍କର ମଙ୍ଗୁଳି ହେବାର ଶୁଭ ମୁହୂର୍ତ୍ତ ଆସିଗଲା। ଏବେ ମୋ ପରିବାରର ସମସ୍ତ ସଦସ୍ୟ ମୋ ନାତିଆକୁ ହଳଦୀ ଲଗେଇବେ, ଆଉ ତାପରେ ସେଇ ହଳଦୀ ଝିଅ ଦେହରେ ଲଗାହବ। କବିତା, ଯା, ମୋ ପରିବାରର ସମସ୍ତ ସଦସ୍ୟ ତଥା ଚକ୍ରଧର ଆଉ ତା ପରିବାରର ସବୁ ଲୋକଙ୍କୁ ଏଠିକି ଡାକିଦେ। ସମସ୍ତେ ଆସି ମୋ ନାତିଆକୁ ହଳଦୀ ଲଗାନ୍ତୁ। ର ର, ତୁ ରହ, ମୁଁ ନିଜେ ଯାଇ ସେମାନଙ୍କୁ ଏଠିକି ଡାକି ଆଣୁଛି।
କିନ୍ତୁ ମା।
କ'ଣ ଚକ୍ରଧର, ମୋ ନାତିଆକୁ ହଳଦୀ ଲଗେଇବନି? ଆସ ଆସ ଆସ।
ପିସା ମୁଁ ଦଉଛି। ଆଚ୍ଛା, ନିଅ।
ଲଗାଅ ହଳଦୀ।
Thank ଗଡ୍, ଶ୍ରଦ୍ଧା ମୁହଁ କେହି ବି ଦେଖିପାରିନାହାନ୍ତି।
କିଏ ଅଛ? ଖୋଲ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
କିଏ ଭିତରେ? କିଏ ଅଛ? ମୋ କଥା ଶୁଭୁଛି?
ହ୍ୟାଲୋ, କିଏ ଅଛ? କିଏ ଅଛ? ପ୍ଲିଜ ମତେ ଟିକେ ସାହାଯ୍ୟ କର, ଏ କବାଟ ଖୋଲି ଦିଅ। ଆରେ ଏଇ ଘର ଭିତରେ ମତେ ବନ୍ଦୀ କରି ରଖିଛନ୍ତି। କିଏ ଅଛ? ପ୍ଲିଜ କବାଟ ଖୋଲି ଦିଅ, କବାଟ ଖୋଲି ଦିଅ। ଅନ୍ୟାୟରେ ଶ୍ରଦ୍ଧାକୁ ରଖାଯାଇଛି, ଅନ୍ୟାୟରେ ତାର ବାହାଘର କରାଯାଉଛି। ଆରେ ତାକୁ କିଡନାପ କରାଯାଇଛି। ଏ ବାହାଘର ବନ୍ଦ କର। କିଏ ଅଛ? କବାଟ ଖୋଲିଦିଅ ପ୍ଲିଜ, ପ୍ଲିଜ। କିଏ ଅଛ? କବାଟ ଖୋଲିଦିଅ। ଶ୍ରଦ୍ଧା ପ୍ରତି ଅନ୍ୟାୟ ହଉଛି, ପ୍ଲିଜ କବାଟ ଖୋଲିଦିଅ, ଏ ବାହାଘର ବନ୍ଦ କର।
ହ୍ୟାଲୋ ହ୍ୟାଲୋ, କିଏ ଅଛ? ହ୍ୟାଲୋ।
ତୁ ଦେଖେଇ ଦେଲେ ଧାଡ଼ି ଜାଣିଥା ଯିବି ମାଡ଼ି, ଏ ଦିଲ ମାଙ୍ଗେ ଚୁମା।
ଆପଣ ଏଠି କ'ଣ କରୁଛନ୍ତି? ଚାଲନ୍ତୁ ବାହାରକୁ ଚାଲନ୍ତୁ, ଏଠି ବାହାର ଲୋକଙ୍କୁ ଆସିବା ମନା। କହିଲି ପରା ଚାଲନ୍ତୁ, ଚାଲନ୍ତୁ।
ଆରେ ତମେମାନେ ବି ଯାଅ, ଝିଅକୁ ହଳଦୀ ଲଗାଅ, ଯାଅ।
ମା, କ'ଣ ହବ?
ବାପା ପ୍ଲିଜ ମତେ ସାହାଯ୍ୟ କର। ବିବେକ ଭଳି ଗୋଟେ ରାକ୍ଷସକୁ ମୁଁ ବାହା ହେଇପାରିବିନି। ଏ ବାହାଘର ବନ୍ଦ କରିଦିଅ ବାବା, ବନ୍ଦ କରିଦିଅ।
ଯାହା ବି ହେଇଯାଉ ଭାଇ, ମୁଁ ଆଜି ସେଇ ଝିଅର ମୁହଁ ଯେମିତି ହେଲେ ଦେଖିବି। ଆଜି ମୋତେ କେହି ଅଟକେଇ ପାରିବେନି।
କାମ୍ ଡାଉନ୍ ପଲ୍ଲବୀ। ତରବରରେ ଏମିତି କିଛି କାମ କରନି ଯେଉଁଥିରେ କି ଏ ଘର ଲୋକ ଆମକୁ ସନ୍ଦେହ କରିବେ ଆଉ ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଛେ ତା ପୂରଣ ହେଇପାରିବନି।
ମୁଁ ଆଜି କାହା କଥା ଶୁଣିବିନି ଭାଇ, ମୁଁ ଯାହା କରୁଛି ଠିକ୍ କରୁଛି।
ତତେ କଣ ଦେଖାଯାଉନି? ତୁ ଇଏ କଣ କଲୁ? ହଁ, ତୋ ଆଖି କଣ ଦିଶୁନଥିଲା?
ଏମିତି କ'ଣ କହୁଛ? ମୁଁ କ'ଣ ଜାଣି ଜାଣି ଧକ୍କା କରିଛି ନା କ'ଣ? ଏଇଟା ଗୋଟେ ଆକ୍ସିଡେଣ୍ଟ।
ଆଚ୍ଛା, ଆକ୍ସିଡେଣ୍ଟ ଜାଣି ଶୁଣିକି ବି କରନ୍ତି, ବୁଝିଲୁ?
ତାକୁ ଏମିତି କ'ଣ କହୁଛ? ସିଏ କ'ଣ ଜାଣି ଜାଣି ଏମିତି କରିଛି?
ସେ କଥା ତମ ଝିଅ ଜାଣିଥିବ।
ମାନେ ତୁମେ କ'ଣ କହିବାକୁ ଚାହୁଁଛ?
ତତେ ଓଡ଼ିଆ କହିଲେ ତୁ କ'ଣ ବୁଝିପାରୁନୁ? ହଁ।
ଏ କାମିନୀ, କ'ଣ ଚାଲିଛି ଏସବୁ? ଯଦି ହଳଦୀ ପଡ଼ିଗଲା ଆଉ କ'ଣ ଘରେ ହଳଦୀ ନାହିଁ? ଏ ସାମାନ୍ୟ କଥା ପାଇଁ ଏତେ ଯୁକ୍ତିତର୍କ କ'ଣ ପାଇଁ? ମାଳ, ଯା ସେ ଆର ହଳଦୀ ଗିନାଟା ନେଇଆ ଯା।